ରୋଗୀ ହ୍ରାସ କରିବାର ସଂଖ୍ୟା ଆମକୁ ସମସ୍ତଙ୍କୁ ସଚେତନତା। ଆଜିର ନଭେମ୍ବର 14 ଯେଉଁ ୱାର୍ଲଡ ଡାଇବେଟିସ୍ ଡେ କିମ୍ବା ଆମେ ଓଡ଼ିଆରେ ବିଶ୍ଵ ମଧୁମେହ ଦିବସ କହୁଛେ, ଆମର ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକଙ୍କ ଦେହରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା କି ଆମର ଦେଶରେ ଯେଉଁ ଡାଇବେଟିସ୍ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ତାକୁ କେମିତି ଆମେ ହ୍ରାସ କରିବା, ତାକୁ ଟିକେ ପ୍ରିଭେନ୍ସନ୍ କରିପାରିବା। ଯେଉଁମାନଙ୍କର ଅଲରେଡ଼ି ଡାଇବେଟିସ୍ ହେଇଯାଇଛି, ତାଙ୍କୁ କେମିତି ତାଙ୍କର ଭବିଷ୍ୟତ ଜୀବନ ସୁସ୍ଥ ଆଉ ସୁଖମୟ ହେବ, ତା ବିଷୟରେ ବି ସଚେତନତା କରିବା। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆଜିର ଯେମିତି ଥିମ୍ ଅଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ, ସେଭଳି ଆମେ ସମସ୍ତେ ଯେମିତି ସାଧାରଣ ଲୋକ ଜଣେ ଜୀବନଯାପନ କରୁଛି, ସେମିତି ଜଣେ ଡାଇବେଟିସ୍ ରୋଗୀ ସେମିତି ସୁସ୍ଥ ଜୀବନଯାପନ କରୁ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗୋଟେ ସଚେତନତା ସଭା କରିଛୁ, ଆଜି ଗୋଟେ ରାଲି କରୁଛୁ, ଯାହାଦ୍ୱାରା କି ଆମେ ଗୋଟେ ୱାକିଂ ଗ୍ରୁପ୍ କରି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା। ଆଉ ଯେଉଁମାନଙ୍କର ଟେଷ୍ଟ କରୁଛୁ, ଆମର ଅଧିକାଂଶ ଲୋକ ଜାଣିଛନ୍ତି ଯେ ତାଙ୍କ ଦେହରେ ଅଧିକାଂଶ ଲୋକଙ୍କର ଡାଇବେଟିସ୍ ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଟେଷ୍ଟ କଲାବେଳକୁ ବାହାରୁଛି ଡାଇବେଟିସ୍। ଯଦି ଆମେ ସମସ୍ତଙ୍କର ଇଣ୍ଡିଭିଜୁଆଲ ବର୍ତ୍ତମାନ ଟେଷ୍ଟ କରିବା, କିଛି ଲୋକ ତା ଭିତରେ ବି ଡାଇବେଟିସ୍ ବାହାରି ପଡ଼ିବେ। ତେଣୁ ଆମକୁ ପ୍ରିଭେନ୍ସନ୍ କେମିତି କରିବା? ଯଦି ଜଣଙ୍କର ଆରମ୍ଭ ହେଉଛି, ତାକୁ ଯଦି ଆମେ ଏବେଠୁ ତାକୁ ବ୍ୟାୟାମ କରିବା, ନିତ୍ୟଦିନ ନିୟମିତ ଖାଦ୍ୟ ଖାଇବା କି ନିଜ ସଚେତନତା କରିକିରି ଯେମିତି ଅଧିକରୁ ତନ୍ତୁଯୁକ୍ତ ଖାଦ୍ୟ ଖାଇବେ। ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ମିଳୁଛି, ଯେଉଁ ଜଙ୍କ ଫୁଡ଼୍ ମିଳୁଛି, ଯେଉଁଟା ତେଲ ମସଲାଯୁକ୍ତ ଖାଦ୍ୟ ଖାଉଛନ୍ତି ଆଉ ଅଳସୁଆ କରୁଛନ୍ତି, ଅଫିସରେ ବସୁଛନ୍ତି, ଚାଲୁନାହାନ୍ତି, ବୁଲୁନାହାନ୍ତି, ସେମାନଙ୍କର ଦେହରେ ଡାଇବେଟିସ୍ ହେବାର ବେଶୀ ସମ୍ଭାବନା ଅଛି। ମେଦବହୁଳତା, ଯେଉଁଟା ମୋଟା ହେଇଯାଉଛନ୍ତି, ତାଙ୍କ ଦେହରେ ବି ଡାଇବେଟିସ୍ ଡେଭଲପ୍ କରିବାର ବେଶୀ ଚାନ୍ସେସ୍ ଅଛି। ତାଙ୍କୁ ଆମେ କେମିତି ସଚେତନତା କରିବା, ତାଙ୍କର ଟେଷ୍ଟ କରିକିରି ଇଣ୍ଡିଭିଜୁଆଲ ପେସେଣ୍ଟମାନଙ୍କର କି ସାଧାରଣମାନଙ୍କର ବି ଆମେ ଟେଷ୍ଟ କରିବା ପାଇଁ ଚାହୁଁଛେ। ପ୍ରତି ଲୋକ, 19 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କର ସମସ୍ତେ ନିଜ ନିଜର ଶର୍କରା ଟେଷ୍ଟ କରନ୍ତୁ, ଜାଣନ୍ତୁ ଆପଣଙ୍କ ଦେହରେ ଡାଇବେଟିସ୍ ଅଛି ନା ନାହିଁ। ଯଦି ଆରମ୍ଭ ହେଉଛି, ଯଦି ପ୍ରଥମରୁ ଆମେ ଚିକିତ୍ସା କରିପାରିବା, ପ୍ରିଭେନ୍ସନ୍ କରିପାରିବା, ତାହେଲେ ଡାଇବେଟିସ୍ ସଂଖ୍ୟା ଧୀରେ ଧୀରେ କମିବ। ଯଦି ଆମେ ତାକୁ ସଚେତନତା ଠିକ୍ସେ ନ କରିପାରିବା, ଧୀରେ ଧୀରେ ଡାଇବେଟିସ୍ ସଂଖ୍ୟା ବଢ଼ିବ। ଆପଣ ଜାଣିଛନ୍ତି, ଇଣ୍ଡିଆ ବର୍ତ୍ତମାନ ୱାର୍ଲଡର diabetes capital of the world ହେବାକୁ ଯାଉଛି। ଅଧିକରେ ଅଧିକା ଲୋକ ଧୀରେ ଧୀରେ ଡାଇବେଟିସ୍ ବଢ଼ି ଚାଲିଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଇଣ୍ଡିଆ ପପୁଲେସନ୍ର 10% ଲୋକଙ୍କୁ ଅଲରେଡ଼ି ଡାଇବେଟିସ୍ ହେଇଗଲାଣି। ତେଣୁ 10% ହେଲା ମାନେ ଯେତେ କେତେ ଜନସଂଖ୍ୟା ହେଲାଣି। ବର୍ତ୍ତମାନ 101 ମିଲିୟନ୍ ଲୋକଙ୍କର ଡାଇବେଟିସ୍ ଇଣ୍ଡିଆରେ। ଆଉ ଧୀରେ ଧୀରେ ଏଇଟା ଆସ୍ତେ ଆସ୍ତେ ବଢ଼ି ଚାଲିବ। ଯେଉଁଟା 2021ରେ ଦେଖା ହେଇଥିଲା ମାତ୍ର 70 ମିଲିୟନ୍ ଲୋକଙ୍କର ହେଇଥିଲା ଡାଇବେଟିସ୍, ସେଇଟା ଆଜି 101 ମିଲିୟନ୍ ହେଇଗଲାଣି। ତେଣୁ ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ କେମିତି ଡାଇବେଟିସ୍କୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।